ଶ୍ରୋତାବନ୍ଧୁ ନମସ୍କାର। ଆଜି ଆପଣଙ୍କ ପାଇଁ ରହିଛି ଏକ ବିଶେଷ ଆଲୋଚନା କାର୍ଯ୍ୟକ୍ରମ। ଆଲୋଚନାରେ ଆମେ ଆଜି ଆଲୋଚନା କରିବା ମାନସିକ ସ୍ୱାସ୍ଥ୍ୟ ଉପରେ। ମଣିଷର ଅସ୍ତିତ୍ୱ କେବଳ ତାର ଏହି ଶରୀର ନୁହେଁ, ତା ଭିତରେ ଲୁଚି ରହିଛି ଏକ ବିଶାଳ ଜୀବନ, ଭାବନାର, ଅନୁଭବର, ଆଶାର ଆଉ ଅସଂଖ୍ୟ ଅକୁହା କଥାର। ଶରୀରର ଆଘାତ ଦେଖାଯାଏ, କିନ୍ତୁ ମନର କ୍ଷତ ଅନେକ ସମୟରେ ନୀରବତାର ଭିତରେ ଲୁଚି ରହିଯାଏ। ଆଧୁନିକ ଜୀବନର ଧାଁ ଦୌଡ଼, ପ୍ରତିଯୋଗିତା, ଅନିଶ୍ଚିତତା, ସମ୍ପର୍କର ଜଟିଳତା ଏବଂ ଅଧୁରା ଆଶା ମଣିଷର ମନକୁ ନିରନ୍ତର ପ୍ରଭାବିତ କରୁଛି। ବାହାରୁ ହସୁଥିବା ଜଣେ ମଣିଷର ଅନ୍ତରରେ ହୁଏତ ଚାଲିଥାଇପାରେ ଏକ ନୀରବ ସଂଘର୍ଷ। ଆଉ ସେହି ନୀରବ ସଂଘର୍ଷକୁ ବୁଝିବା, ତାକୁ ସ୍ୱୀକାର କରିବା ଏବଂ ସମୟୋପଯୋଗୀ ସହାୟତା ଯୋଗାଇ ଦେବା ଆଜିର ସମାଜ ପାଇଁ ଏକ ବଡ଼ ଆହ୍ୱାନ। ତେଣୁ ମାନସିକ ସ୍ୱାସ୍ଥ୍ୟକୁ ନେଇ ନୀରବତା ନୁହେଁ, ଆବଶ୍ୟକ ସଚେତନତା ଆଉ ଖୋଲା ଆଲୋଚନା। ମାନସିକ ସ୍ୱାସ୍ଥ୍ୟର ଅର୍ଥ କ'ଣ? ଚାପ ଆଉ ଅବସାଦ ମଧ୍ୟରେ ପାର୍ଥକ୍ୟ କ'ଣ? ଆଉ କେଉଁ ଲକ୍ଷଣଗୁଡ଼ିକୁ ଆମେ ଅଣଦେଖା କରିବା ଉଚିତ ନୁହେଁ ଏବଂ ସୁସ୍ଥ ମନ ପାଇଁ ଆମର ଦୈନନ୍ଦିନ ଜୀବନଶୈଳୀ କିପରି ହେବା ଉଚିତ? ସବୁଠାରୁ ବଡ଼ କଥା, ନିଜ ପାଇଁ ଆଉ ନିଜ ପାଖରେ ଥିବା ମଣିଷଟି ପାଇଁ ଆମେ କିପରି ସହାନୁଭୂତିଶୀଳ ହେବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏସ୍ସିବି ମେଡିକାଲ କଲେଜର ମାନସିକ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଶାରଦା ପ୍ରସନ୍ନ ସ୍ୱାଇଁ। ସାର୍ ନମସ୍କାର।
ନମସ୍କାର।
ସାର୍, ଗୋଟେ କଥା ହେଉଛି, ମନ ଭଲ ଥିଲେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ଆମକୁ ସୁନ୍ଦର ଲାଗେ। ଆଉ ଯେତେବେଳେ ମନ ଭିତରେ ଅଶାନ୍ତି, ଚିନ୍ତା କିମ୍ବା ଅବସାଦର ଛାୟା ଘନେଇ ଆସେ, ସେତେବେଳେ ଚାରିପାଖରେ ସବୁ ଥାଏ, କିନ୍ତୁ ଜୀବନଟା ଖାଲି ଖାଲି ଲାଗେ। ତେବେ ଏଇ କ୍ଷେତ୍ରରେ ଯେଉଁ ମାନସିକ ସ୍ୱାସ୍ଥ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ, ଏ ମାନସିକ ସ୍ୱାସ୍ଥ୍ୟ କ'ଣ?
ମାନସିକ ସ୍ୱାସ୍ଥ୍ୟର ସଂଜ୍ଞାକୁ ଯିବା ପୂର୍ବରୁ ଆମେ ପ୍ରଥମେ ଭାବିବା ସ୍ୱାସ୍ଥ୍ୟ କ'ଣ। ଆମ ସ୍ୱାସ୍ଥ୍ୟର ଯେଉଁ ଡେଫିନେସନ୍ ଦିଆଯାଇଛି, ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱାସ୍ଥ୍ୟକୁ ଡିଫାଇନ୍ କରିବା ପାଇଁ ଯାଇ କହିଛି, ଜଣେ ବ୍ୟକ୍ତି ପ୍ରକୃତ ସୁସ୍ଥ ଆମେ କହିବା ଯେତେବେଳେ ସେ ଶାରୀରିକ, ମାନସିକ ଓ ସାମାଜିକ ଭାବେ ସୁସ୍ଥତା ଭିତରେ ଗୋଟିଏ ଇକ୍ୱିଲିବ୍ରିୟମ୍ ବା ସନ୍ତୁଳନ ରକ୍ଷା କରେ। ତା ଭିତରୁ ମାନସିକ, ଶାରୀରିକ ଆଉ ଯେଉଁ ସାମାଜିକ ସ୍ୱାସ୍ଥ୍ୟ କହିଲି, ତା ଭିତରୁ ମାନସିକ ସ୍ୱାସ୍ଥ୍ୟ ଅଧିକା ଇମ୍ପୋର୍ଟାଣ୍ଟ। ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଜଣେ ମାନସିକ ସ୍ୱାସ୍ଥ୍ୟ ଯଦି ତାର ବ୍ୟକ୍ତିର ଠିକ୍ ଥାଏ, ତେବେ ସେ ତାର ଶାରୀରିକ ଓ ସାମାଜିକ ସ୍ୱାସ୍ଥ୍ୟକୁ ଠିକ୍ ଭାବେ ଯତ୍ନ ନେଇପାରିବ। ତାହେଲେ ମାନସିକ ସ୍ୱାସ୍ଥ୍ୟ କ'ଣ? ମାନସିକ ସ୍ୱାସ୍ଥ୍ୟ ହେଉଛି ଜଣେ ବ୍ୟକ୍ତି ସଂସାରରେ ଚଳିବା ପାଇଁ ନିଜର ପାଖରେ ଥିବା କୌଣସି ବ୍ୟକ୍ତି, ପରିବାର ବା ସମାଜ ସହିତ କିଭଳି ଭାବରେ ଓତପ୍ରୋତ ଭାବେ ଜଡ଼ିତ ବା ଏମାନଙ୍କ ସହିତ ସେ କିଭଳି ଭାବରେ ତାର ବ୍ୟବହାର କରୁଛି ଏବଂ ସମାଜରେ ନୀତିଦିନିଆ କାମ ବା ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ସେ କେତେ ଇଫେକ୍ଟିଭଲି ଗୋଟେ ବିଷୟରେ ଅଲଗାମାନଙ୍କ ସହିତ ଆଲୋଚନା କରିପାରୁଛି ବା କୌଣସି କାର୍ଯ୍ୟକୁ ଇଫେକ୍ଟିଭଲି ନିଜ ମନ ଭିତରୁ ଆଣି କେତେ ଭଲ ଭାବରେ ତୁଲାଇ ପାରୁଛି, ସେଇଟା ହେଉଛି ମାନସିକ ସ୍ୱାସ୍ଥ୍ୟ।
ଆଉ ଗୋଟେ କଥା ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ବହୁତ କିଛି ଜିନିଷ ଅଛି, କିନ୍ତୁ ଅଧିକାଂଶ ଲୋକ ବର୍ତ୍ତମାନ ସମୟରେ ମାନସିକ ଚାପରେ ରହୁଛନ୍ତି। ତେବେ ଦୈନନ୍ଦିନ ଜୀବନରେ ଏ ଯୋଉ ଲୋକମାନେ କେଉଁ କେଉଁ ମାନସିକ ଚାପର ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଦୈନନ୍ଦିନ ଜୀବନରେ ଲୋକମାନେ କେଉଁ ପ୍ରକାରର ମାନସିକ ଚାପର ସମ୍ମୁଖୀନ ହେଉଛନ୍ତି, ଏଇ ଯେଉଁ ମାନସିକ ଚାପ ଭିନ୍ନ ଭିନ୍ନ ବ୍ୟକ୍ତିବିଶେଷ, ବୟସ ବା ଲିଙ୍ଗଗତ ପ୍ରଭେଦ ଅନୁସାରେ ଏଇଟା ଡିଫର କରିଥାଏ। ଯେମିତିକି ଉଦାହରଣ ସ୍ୱରୂପ ଗୋଟେ ଛୋଟ ପିଲାର ମାନସିକ ସମସ୍ୟା କ'ଣ, ଗୋଟେ ଆଡଲ୍ଟ ବା ବୟସ୍କ ଲୋକର ମାନସିକ ସମସ୍ୟା କ'ଣ, ଜଣେ ବାର୍ଦ୍ଧକ୍ୟ ଲୋକର ମାନସିକ ସମସ୍ୟା କ'ଣ ଗତି କରେ, ତାହା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଯେମିତିକି ଗୋଟେ ପିଲା ସାଧାରଣତଃ 10 ବର୍ଷରୁ 15 ବର୍ଷ ଭିତରେ ତାର ମୁଖ୍ୟ ସମସ୍ୟା ହେଉଛି ସେ ତାର କୌଣସି କୌଶଳକୁ ଠିକ୍ ଭାବରେ ପିଲାବେଳଠୁ ଶିଖିନଥାଏ। ତେଣୁ ସେ ପ୍ରତ୍ୟେକ କ୍ଷେତ୍ରରେ କୌଣସି ବ୍ୟକ୍ତି, ଯେମିତିକି ତାର ପିତାମାତା, ତାର ଭାଇ ଭଉଣୀ କିମ୍ବା ସାଙ୍ଗମାନଙ୍କ ଉପରେ ସବୁବେଳେ ଡିପେଣ୍ଡ କରେ ଗୋଟିଏ କାମକୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ। ସେହିପରି ଭାବରେ ଗୋଟେ ଆଡଲ୍ଟ କେସ୍ରେ ଯେଉଁମାନେ ଜେନେରାଲି ଯେଉଁମାନେ ବୃତ୍ତିଗତ କାମରେ ନିୟୋଜନ ଅଛନ୍ତି କିମ୍ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଗୋଟେ କାର୍ଯ୍ୟକୁ କେମିତି ଠିକ୍ ସମୟରେ କରିବେ, ତା ସହିତ ନିଜର ନୀତିଦିନିଆ ଜୀବନରେ କେମିତି ନିଜର ଜୀବନଶୈଳୀକି ଠିକ୍ ଭାବରେ ଦେଖିପାରିବେ, ଯେମିତିକି ଆମେ ଯେଉଁଟାକୁ କହୁଛେ ପଜିଟିଭ୍ ୱେଲବିଙ୍ଗ ବା ତାର ସବୁ କ୍ଷେତ୍ରରେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ନିଜର କାମ କରିବା, ନିଜର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ଦେଖିବା ବା ତା ସହିତ ନିଜର ବୃତ୍ତିଗତ କାମରେ ଚାପରେ ନ ରହି ତାକୁ କିଭଳି ଭାବରେ ଠିକ୍ ଭାବରେ ସମ୍ପାଦନ କରିବା। ସେଇଭଳି ଭାବରେ ଯଦି ଆମେ ଗୋଟେ ବୟସ୍କ ବ୍ୟକ୍ତିକି ଯିବା, ଯେଉଁମାନେ 60 ବା 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ବୟସ ହୋଇଗଲେ ସାଧାରଣତଃ ଗୋଟେ ବାର୍ଦ୍ଧକ୍ୟ ଲୋକ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହୋଇଥାଏ। କିନ୍ତୁ ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ସ୍ମୃତିଶକ୍ତି ହ୍ରାସ ଯୋଗୁଁ ବହୁତ ଜିନିଷ ମନେ ରହେ ନାହିଁ। ସେଥିପାଇଁ ସେମାନେ ସେମାନଙ୍କର ପୁଅ ଝିଅ ବା ଅନ୍ୟ କାହା ଉପରେ ସବୁବେଳେ ଡିପେଣ୍ଡ କରିଥାନ୍ତି। ତେଣୁ ସେମାନଙ୍କର ସମସ୍ୟା ହେଉଛି ଗୋଟେ ଜିନିଷ ପାଇଁ ଯାଇଛନ୍ତି ଭୁଲିଯିବା, କାହା ଉପରେ ଡିପେଣ୍ଡ କରିବା। ବାର୍ଦ୍ଧକ୍ୟ ଅବସ୍ଥାରେ କାହାର କୌଣସି ନା କୌଣସି ଉଚ୍ଚ ରକ୍ତଚାପ କିମ୍ବା ଡାଇବେଟିସ୍ କିମ୍ବା ଆମର ଯେମିତି ଡିମେନ୍ସିଆ ଭଳିଆ ରୋଗରେ ଆକ୍ରାନ୍ତ ହେଲେ ସେମାନେ ଯେଉଁ ଭୁଲି ଯାଆନ୍ତି, ସେମାନେ ସକାଳୁ ଉଠିଲେ ଭାବନ୍ତି ମୁଁ ମୋର କାମକୁ କେମିତି ଠିକ୍ ଭାବରେ ସମ୍ପାଦନ କରିବି, ରାତିରେ କେମିତି ବେଡ଼କୁ ଯିବି। ବିଭିନ୍ନ ବର୍ଗରେ ଏଇଟା ଡିଫର କରିଥାଏ।
ଆଜ୍ଞା, ଆପଣ ତ ଏଠି ସମସ୍ତ ବର୍ଗର କଥା କହିଲେ। ଏବେ ମାନସିକ ରୋଗର ସବୁ ପ୍ରାରମ୍ଭିକ ଲକ୍ଷଣ କ'ଣ ହୋଇଥାଇପାରେ?
ମାନସିକ ରୋଗ ବିଭିନ୍ନ ପ୍ରକାରର ଅଛି। ସାଧାରଣ ଭାବେ ମାନସିକ ରୋଗ ଅଲଗା ରୋଗଠାରୁ ଏଇଭଳି ଭାବରେ ଡିଫର କରିଥାଏ। ଯେକୌଣସି ରୋଗ ହେଲେ, ଉଦାହରଣ ସ୍ୱରୂପ ଗୋଟିଏ ଲୋକର ମନେକର ଉଚ୍ଚ ରକ୍ତଚାପ ହେଉଛି, ସେ ଯାଇକରି ତାର ମୁଣ୍ଡ ବୁଲେଇବ, ସେ ଯାଇକି ଡାକ୍ତରଙ୍କୁ କହୁଛି ମୋର ମୁଣ୍ଡ ବୁଲଉଛି କିମ୍ବା ମୋର ହେଡ଼ାକ ହେଉଛି ବା ମୁଣ୍ଡ ବିନ୍ଧୁଛି। ଡାକ୍ତର ତାର ବିପି ମାପି କହିବେ ନାଇଁ ତାର ଉଚ୍ଚ ରକ୍ତଚାପ ହେଇଛି। କିନ୍ତୁ ମାନସିକ ରୋଗ ଗୋଟିଏ ରୋଗ ଯେଉଁ ରୋଗରେ ବ୍ୟକ୍ତିଟି ରୋଗରେ ଆକ୍ରାନ୍ତ ହେଲେ ନିଜର ରୋଗକୁ ଡାଇଗ୍ନୋସିସ୍ କରିପାରିନଥାଏ। ସେଥିପାଇଁ ପରିବାର ବା ସମାଜର ଅନ୍ୟ ଲୋକମାନେ ଯେତେବେଳେ ଗୋଟାଏ ରୋଗର ଲକ୍ଷଣ ବିଷୟରେ ସଚେତନ ହେବେ, ତାହେଲେ ଜାଣିବେ ବ୍ୟକ୍ତିଟି ରୋଗାକ୍ରାନ୍ତ ହୋଇଛି ଏବଂ ସେ ମାନସିକ ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବେ। ଉଦାହରଣ ସ୍ୱରୂପ କୌଣସି ବ୍ୟକ୍ତି ଯଦି କୌଣସି ବଡ଼ ରୋଗ, ଯେମିତିକି ସାଇକୋଟିକ୍ ରୋଗ, ଆମର ଯେଉଁଗୁଡ଼ାକ ମୁଖ୍ୟ ରୋଗ ସିଜୋଫ୍ରେନିଆ କିମ୍ବା ଡିପ୍ରେସନ୍ କିମ୍ବା ବାଇପୋଲାର ଡିଜର୍ଡର କିମ୍ବା ନିଶାଜନିତ ମାନସିକ ସମସ୍ୟାରେ ଆକ୍ରାନ୍ତ ହେଲେ ବ୍ୟକ୍ତିଟି ମନେ ମନେ ହସିବା, ମନେ ମନେ କଥା କହିବା, ଅଲଗାକୁ ସନ୍ଦେହ କରିବା, ସବୁବେଳେ ଚୁପଚାପ ବସି ରହିବା, ନିଜର ନୀତିଦିନିଆ କାମକୁ ଠିକ୍ ଭାବରେ ତୁଲେଇ ନ ପାରିବା, ଏସବୁ କରି ସେ ନିଜେ କେବେ ରୋଗ ବିଶେଷଜ୍ଞଙ୍କ ପାଖକୁ ଯାଇନଥାଏ ମୋତେ ଏଇଟା ହେଇଛି। ତା ଅର୍ଥ ତାର ବନ୍ଧୁବାନ୍ଧବ କିମ୍ବା ପରିବାରର କୌଣସି ବ୍ୟକ୍ତି ଏ ଜିନିଷକୁ ଲକ୍ଷ୍ୟ କରି ରୋଗ ବିଶେଷଜ୍ଞଙ୍କ ପାଖକୁ ତାକୁ ନେଇ ଚିକିତ୍ସା କରିବା କଥା। କିନ୍ତୁ ଏହା ସବୁ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ଯେମିତିକି ଆମର ଆଙ୍ଗଜାଇଟି ଡିଜର୍ଡର, ଡିପ୍ରେସନ୍ କିମ୍ବା କୌଣସି ଗୋଟାଏ ନିଦ୍ରାହୀନତା, ଏସବୁ ସାମାନ୍ୟ ମାନସିକ ସମସ୍ୟା ହେଲେ ବ୍ୟକ୍ତିଟି ନିଜେ ଯାଇକି ରୋଗ ବିଶେଷଜ୍ଞଙ୍କୁ କନସଲ୍ଟ କରିଥାଏ। ଯେମିତିକି ମୋର ନିଦ ହେଉନି, କିମ୍ବା ମୋତେ ଛାନିଆ ଲାଗୁଛି, ମୁଁ ଛାନିଆ ରୋଗରେ ଆକ୍ରାନ୍ତ, କିମ୍ବା ମୋତେ ସବୁବେଳେ ମନ ଦୁଃଖ ଲାଗୁଛି। ତେଣୁ ରୋଗର ପ୍ରକାର ଭେଦ ଅନୁସାରେ ଏଇସବୁ ଜିନିଷ ଡିଫରେଣ୍ଟ କରିଥାଏ।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ମାନସିକ ସ୍ୱାସ୍ଥ୍ୟକୁ ନେଇ ସମାଜରେ ଯେଉଁ ଆମେ କହୁ ଷ୍ଟିଗ୍ମା, ଭ୍ରାନ୍ତ ଧାରଣା ବି ରହିଛି, ତାକୁ କେମିତି ଆମେ ଦୂର କରିପାରିବା?
ମାନସିକ ରୋଗ ବିଷୟରେ ଭ୍ରାନ୍ତ ଧାରଣା ଯେଉଁ ରହିଛି ତାକୁ ଦୂର କରିବା ପାଇଁ ଆମ ସମାଜର ପ୍ରତି ଲୋକଙ୍କ ପାଖକୁ ଯିବା ଏବଂ ଲୋକଙ୍କୁ ଏହି ରୋଗ ବିଷୟରେ ସଚେତନ କରିବା। ମାନସିକ ରୋଗ ଗୋଟିଏ ରୋଗ ଯାହାର ଭ୍ୟାଲ୍ୟୁ ଲୋକେ ଠିକ୍ ସମୟରେ ବୁଝିଥିଲେ। କେଉଁ ସମୟରେ ନା କୋଭିଡ଼ ସମୟରେ। କୋଭିଡ଼-19ରେ ଆମେ ଯେତେବେଳେ ଲକଡାଉନ୍ ଆଉ ସଟଡାଉନ୍ ଭିତରେ ଘର ଭିତରେ ଏକା ରହିଲେ, କାହାର ଛାତି ଧଡ଼ଧଡ଼ ହେଲା, କାହାକୁ ଛାନିଆ ଲାଗିଲା, କାହାକୁ ନିଦ ହେଲାନି, କାହାକୁ ଭୟ ଲାଗିଲା, ସେତେବେଳେ ଲୋକମାନେ ଅନୁଭବ କଲେ ଏ ଜିନିଷ କ'ଣ, ଏଇଟା କାହିଁକି ହେଉଛି। ତାପରେ ସେମାନେ ଜାଣିଲେ ଆମର ମାନସିକ ସ୍ୱାସ୍ଥ୍ୟ ଠିକ୍ ନାହିଁ। ତେଣୁ କୋଭିଡ଼-19 ସମୟରେ ଯେତେବେଳେ ଲୋକମାନେ ଘରେ ରହିଲେ, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିଗଲା। ସେତେବେଳେ ମାନସିକ ସ୍ୱାସ୍ଥ୍ୟର ଭ୍ୟାଲ୍ୟୁ ଫିଲ୍ କଲେ ଏବଂ ସେତେବେଳେ ସାରା ଭାରତବର୍ଷରେ ଦେଖାଯାଇଛି ମାନସିକ ରୋଗର କନସଲଟେସନ ବହୁତ ବଢ଼ିଗଲା ହଠାତ୍। ତେଣୁ ମାନସିକ ରୋଗ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ଷ୍ଟିଗ୍ମା ଅଛି, ନୋ ଡାଉଟ୍ ଷ୍ଟିଗ୍ମା ଅଛି, କିନ୍ତୁ ବହୁତ ପରିମାଣରେ ଷ୍ଟିଗ୍ମା ଦୂରୀଭୂତ ହେଲାଣି। ଉଦାହରଣ ସ୍ୱରୂପ ଆମର ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ, ମୁଁ ଯାହାର ନିର୍ଦ୍ଦେଶକ, ଆମର ଓପିଡ଼ିରେ ପର ଡେ ଆମେ 400 ଲୋକଙ୍କୁ କନସଲ୍ଟ କରୁଛୁ। ଏଇ ଯେଉଁ 400 ଲୋକ କେବଳ ଆମ ରାଜ୍ୟରୁ ନୁହଁ, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏବଂ ଅନ୍ୟ ସ୍ଥାନରୁ ଆସିଥାନ୍ତି। ଯଦି ସଚେତନତା ନଥାନ୍ତା, ଏମାନେ ଆମ ପାଖକୁ ଆସିନଥାନ୍ତେ। କିନ୍ତୁ ତା ସତ୍ତ୍ୱେ ବହୁତ ଗାଁ ଗହଳିରେ, ଆମର ଯେଉଁ ରୁରାଲ ଆଉ ଟ୍ରାଇବାଲ ଏରିଆ, ସେଠି ଲୋକମାନଙ୍କ ମନରେ ଫୁଙ୍କା ଫୁଙ୍କି କରିବା ଏବଂ ଗୁଣିଆ ପାଖକୁ ଯିବା, ଏମିତି ଅନ୍ଧବିଶ୍ୱାସ ଭରି ରହିଛି। ତେଣୁ ଗୋଟିଏ ଜିନିଷ ହେଉଛି ଆମେ ୟା ବିଷୟରେ ଗୋଟେ ସଚେତନତା ବା ଗୋଟେ ଆନ୍ଦୋଳନ କରିବାକୁ ପଡ଼ିବ। କାହିଁକି ନା ସବୁ ଲୋକ ଆସି ଗୋଟେ ଡାକ୍ତରଙ୍କ ପାଖରେ ସବୁବେଳେ ପହଞ୍ଚି ପାରିବେନି। ତେଣୁ ଯେଉଁ ମାନସିକ ଯେଉଁ ଆମର ସ୍ୱାସ୍ଥ୍ୟ କର୍ମୀ, ସେମାନେ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ରୋଗର ସବୁ ଲକ୍ଷଣ ଯେଉଁଗୁଡ଼ାକ ପ୍ରାଇମେରୀ ଲକ୍ଷଣ ସେମାନଙ୍କୁ ଜଣାଇବା ଦରକାର।
ଆଜ୍ଞା ସାର୍, ଆପଣ ଯେମିତି ଏବେ କହିଲେ କି ଟେଲିମାନସ କଥା, ସରକାରଙ୍କ ପକ୍ଷରୁ ଆମର ଟେଲିମାନସ ସେବାଟା କୋଭିଡ ପରେ ପରେ ଆରମ୍ଭ ହୋଇଛି। ସେଥିପାଇଁ ନମ୍ବର ହେଉଛି 14416। ତେବେ ଏଇ ଲୋକମାନଙ୍କୁ କିପରି ମାନସିକ ସ୍ୱାସ୍ଥ୍ୟ ସହାୟତା ପ୍ରଦାନ କରୁଛି?
ହଁ, ଆମର ଭାରତ ସରକାରଙ୍କର ଟେଲିମାନସ ହେଉଛି ଗୋଟେ ଟେଲି ସାହାଯ୍ୟରେ ମାନସିକ ସ୍ୱାସ୍ଥ୍ୟ ପ୍ରଦାନ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ଏଥିପାଇଁ ଭାରତ ସରକାର ଏଇ ଟେଲିମାନସ ପାଇଁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ଆମ ରାଜ୍ୟର ଆମର ମାନସିକ ସ୍ୱାସ୍ଥ୍ୟାନୁଷ୍ଠାନ ଏବଂ MKCG medical college Brahmapur, ଦୁଇଟା ଜାଗାରେ ଦୁଇଟା ଟେଲିମାନସ କେନ୍ଦ୍ର ଅଛି। ଏବଂ ଆମ ସେଣ୍ଟର ବା SCB medical କଲେଜର ମାନସିକ ସ୍ୱାସ୍ଥ୍ୟାନୁଷ୍ଠାନ, ଏଇଟା ହେଉଛି ଗୋଟେ ମେଣ୍ଟରିଂ ଇନଷ୍ଟିଚ୍ୟୁଟ୍। ସେଠି ଦୁଇଟା ନମ୍ବର ଅଛି। ଗୋଟେ ନମ୍ବର ହେଉଛି 14416, ଆଉ ଗୋଟେ ନମ୍ବର ହେଉଛି 18008914416। ଯେକୌଣସି ନମ୍ବରରେ ଯେକୌଣସି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ 24x7 ଯେକୌଣସି ସମୟରେ କଲ୍ କରିପାରିବେ।
ସାର୍, କେଉଁମାନେ ଏଇ ଟେଲିମାନସକୁ କଲ୍ କରିପାରିବେ?
ହଁ, ଯେକୌଣସି ବ୍ୟକ୍ତି, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ, ଯେକୌଣସି ଲୋକ ଯେକୌଣସି ସମସ୍ୟା ନେଇକରି କଲ୍ କରିପାରିବେ। ଆମର ଶ୍ରୋତାମାନେ ଜାଣି ରଖିବା ଉଚିତ, ଗୋଟେ କଲ୍ ଆସିଲେ ଆମର ଯେଉଁ କାଉନସିଲର ମାନେ ଥାଆନ୍ତି, ସେମାନେ 70-80% ପ୍ରୋବ୍ଲେମ ସଲ୍ଭ କରନ୍ତି। ଯଦି କୌଣସି ମାନସିକ ରୋଗର ଔଷଧ ସମ୍ବନ୍ଧୀୟ କଲ୍ ଥାଏ, ସେମାନେ କଲ୍ ଏସ୍କାଲେଟେଡ୍ କରନ୍ତି, ଯାହାକୁ ମାନସିକ ରୋଗ ବିଶେଷଜ୍ଞ ଧରନ୍ତି। କିମ୍ବା କୌଣସି ସମୟରେ ଯଦି କୌଣସି ଜଟିଳ ସମସ୍ୟା ଥାଏ, ସେମାନେ ଆମର ଯେଉଁ କ୍ଲିନିକାଲ ସାଇକୋଲୋଜିଷ୍ଟ ବା ଚିକିତ୍ସା ମନୋବିଜ୍ଞାନୀ ଥାଆନ୍ତି, ତାଙ୍କ ପାଖକୁ କଲ୍ ଡାଇଭର୍ଟ କରନ୍ତି। ତେଣୁ ଏନି ଟାଇପ୍ର କଲ୍ ସେମାନେ କରିପାରିବେ, ଯେମିତିକି ମାନସିକ ସମସ୍ୟା ସମ୍ବନ୍ଧରେ କୌଣସି ବେସିକ୍ କାଉନସେଲିଂ ବା କୌଣସି ବେସିକ୍ ଇନଫର୍ମେସନ୍। ଉଦାହରଣ ସ୍ୱରୂପ, ଗୋଟେ ଦୁର୍ଗମ ଅଞ୍ଚଳରେ ଗୋଟେ ଲୋକର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ହେଇଛି, ରାତି ଅଧରେ ସେ ଜାଣିପାରୁନି ଯେ ମୁଁ କ'ଣ କରିବି। ତେଣୁ ସେ ଯଦି ହଠାତ୍ କିନା 14416ରେ କଲ୍ କରିଦେବ, ଆଟଲିଷ୍ଟ ସେ ଗୋଟେ ଇନଫର୍ମେସନ୍ ପାଇବ ଯେ ନାଇଁ, ତମେ ତମର ନିକଟସ୍ଥ ଏଇ ଜାଗାର କେନ୍ଦ୍ରକୁ ଗଲେ ତମେ ଗୋଟେ ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଗୋଟେ ପରାମର୍ଶ ପାଇପାରିବ, କିମ୍ବା ଏଇଠୁ ମାଗଣାରେ ଔଷଧୀୟ ଚିକିତ୍ସା କିମ୍ବା ଚିକିତ୍ସା ମନୋବିଜ୍ଞାନୀଙ୍କ ଦ୍ୱାରା ଗୋଟେ କାଉନସିଲିଂ ଚିକିତ୍ସା ପାଇପାରିବ।
ସାର୍, ଆଉ ଗୋଟେ ରିପୋର୍ଟ ଆସିଛି କି ପ୍ରାୟ 62% କଲ୍ 18ରୁ 45 ବର୍ଷ ବୟସର ଲୋକ ଯୋଗାଯୋଗ କରିଛନ୍ତି ଟେଲିମାନସରେ। ଆଉ କେଉଁ କେଉଁ ମାନସିକ ସମସ୍ୟା ପାଇଁ ସେମାନେ କଲ୍ କରନ୍ତି ଆଉ ତା ସବୁଠୁ ବଡ଼ କାରଣ କ'ଣ?
ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆମର କ୍ୱେଶ୍ଚିନ୍। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆମର ଯେଉଁ ଟେଲିମାନସ କେନ୍ଦ୍ର ଆମର ଏସ୍ସିବିରେ ହୋଇଥିଲା, ସେଟା ଆମର 2022 ମସିହାରୁ ଷ୍ଟାର୍ଟ ହେଇଥିଲା। ତା ଭିତରେ ଆମେ ଯେତେ କଲ୍କୁ ଏବେ ଅନୁଶୀଳନ କରିଛୁ, ଆପଣ ଯେଉଁ କହିଲେ 18ରୁ 45 ବର୍ଷ ମଧ୍ୟରେ ଯେଉଁମାନେ କଲର ମାନେ କଲ୍ କରନ୍ତି, ସେମାନେ ମୁଖ୍ୟତଃ ଆଡଲ୍ଟ। ଏଇ ଯେଉଁ ଆଡଲ୍ଟ ମାନଙ୍କର କଲ୍, ଯେତେ କଲ୍ ଆମର ରେକର୍ଡ଼ିଂ କରାହେଇଛି, ତା ଦେହରେ ସବୁଠୁ ହାଏଷ୍ଟ କଲ୍ ଆସିଛି because of the domestic violence। ତ ଡୋମେଷ୍ଟିକ୍ ଭାଓଲେନ୍ସ ମାନେ ପରିବାର ମଧ୍ୟରେ ଯେଉଁ କଳି ଲାଗୁଛି, ସ୍ୱାମୀ ସ୍ତ୍ରୀ ହଉ କିମ୍ବା ଅନ୍ୟମାନଙ୍କ ମଧ୍ୟରେ ଯେଉଁ କଳି ଲାଗୁଛି, କଳି ଜନିତ ଯେଉଁ ମାନସିକ ସମସ୍ୟା ହେଉଛି, ସେଥିରୁ ହାଏଷ୍ଟ କଲ୍ ଆସିଛି। ଆଉ ସେକେଣ୍ଡ ହାଏଷ୍ଟ କଲ୍ ଆସିଛି ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବା ପରୀକ୍ଷା ଜନିତ ସମସ୍ୟା। ଆଉ ଥାର୍ଡ କଲ୍ ଆସିଛି ନିଦ୍ରାହୀନତା ସମସ୍ୟା। ଫୋର୍ଥ କଲ୍ ଆସିଛି ମାନସିକ ରୋଗ ସମ୍ବନ୍ଧୀୟ ସମସ୍ୟା। ତେଣୁ ଏଇ ଯେଉଁ ଆଡଲ୍ଟ ମାନଙ୍କର ଯେଉଁ କଲ୍ ଆସେ, ତା ଦେହରେ ଡୋମେଷ୍ଟିକ୍ ଭାଓଲେନ୍ସ ସବୁଠୁ ମୁଖ୍ୟତଃ ଅଛି। ତେଣୁ ଡୋମେଷ୍ଟିକ୍ ଭାଓଲେନ୍ସ ରୋକିବାକୁ ହେଲେ ପ୍ରଥମ ଜିନିଷ ମୁଁ କହିବି, ସମସ୍ତଙ୍କର ଉତ୍ତମ ମାନସିକ ସ୍ୱାସ୍ଥ୍ୟ ଦରକାର। ମଣିଷ ମଣିଷ ମଧ୍ୟରେ ଯେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଘରେ ବାପା ମା ହୁଅନ୍ତୁ ବା ପୁଅ ଝିଅ କିମ୍ବା ବାପ ପୁଅ କି ବାପ ଝିଅ, ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ ରଖିବା ପାଇଁ ଗୋଟେ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ଦରକାର ଜଣଙ୍କର। ତେଣୁ ସେଥିପାଇଁ ଯଦି କୌଣସି ସମୟରେ କାହାର ପରିବାରରେ କ'ଣ ଅସୁବିଧା ହେଲା, ତ ସାଙ୍ଗେ ସାଙ୍ଗେ ସେମାନେ ଏଇ ନମ୍ବରରେ କଲ୍ କରିବା କଥା। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବି, ଆଗରୁ ଯେଉଁ ମାନସିକ ସ୍ୱାସ୍ଥ୍ୟ ଥିଲା, ଆମେ ମାନସିକ ରୋଗୀମାନଙ୍କୁ ଚିକିତ୍ସା କରିଥିଲୁ। କିନ୍ତୁ ଏବେ ଭାରତ ସରକାର, ଆମର ଯେଉଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ସେମାନେ ଚାହୁଁଛନ୍ତି ମାନସିକ ସ୍ୱାସ୍ଥ୍ୟ ପ୍ରତି ପରିବାର ବା ପ୍ରତି ନାଗରିକ ପାଖରେ ପହଞ୍ଚୁ, ଯେଉଁଟାକି କେବଳ ମାନସିକ ରୋଗ ବିଶେଷଜ୍ଞମାନଙ୍କ ଦ୍ୱାରା ପସିବୁଲ ନୁହେଁ। ସେଥିପାଇଁ ଟେଲିମାନସ ମାଧ୍ୟମରେ ଆମେ ପରିବାର ବା ବ୍ୟକ୍ତି ପାଖରେ ପହଞ୍ଚୁଛୁ କେମିତି ତାର ଛୋଟ ଛୋଟ ମାନସିକ ସମସ୍ୟା ଦୂର ହେବ। ସମସ୍ତଙ୍କ ମନରେ ଗୋଟେ ଭୁଲ ଧାରଣା ଥାଏ, ମାନସିକ ରୋଗ ହେଲେ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଆମେ ଯିବୁ ଆଉ ସେମାନେ ଔଷଧ ଦେବେ, ଯେଉଁଟା ସମ୍ପୂର୍ଣ୍ଣ ମିଛ। ଆମର ଯେତେ ମାନସିକ ସମସ୍ୟା ହୁଏ, ତା ଦେହରୁ 50-60% ସମସ୍ୟା କେବଳ କାଉନସିଲରମାନଙ୍କ ଦ୍ୱାରା, କେବଳ କାଉନସିଲିଂ ଦ୍ୱାରା ବି ସଲ୍ଭ ହେଇପାରିବ। ତେଣୁ ମାନସିକ ସମସ୍ୟା ମାନେ ନୁହେଁ କେବଳ ମାନସିକ ରୋଗ ବିଶେଷଜ୍ଞ ଆଉ ଔଷଧ। ତ ସେଥିପାଇଁ ଯେଉଁ ଟେଲିମାନସ କେନ୍ଦ୍ର କରାହେଇଛି, ସେମାନେ ଟେଲିମାନସକୁ ଫୋନ୍ କରି ନିଜର ମାନସିକ ସ୍ୱାସ୍ଥ୍ୟ ସମସ୍ୟା ବା ଏନି ନେଗେଟିଭ୍ ଇମୋସନ୍ ବା କିଛି ସ୍ୱାସ୍ଥ୍ୟଗତ, ଯେମିତିକି ନିଦ୍ରାହୀନତା ସମସ୍ୟା, ଆଙ୍ଗଜାଇଟି ସମସ୍ୟା, କ'ଣ କରିପାରିବେ, କରିବା ଦ୍ୱାରା ମିନିମମ୍ ସମାଧାନ କରିପାରିବେ, ତାହାକୁ ସମାଧାନ କରିହେବ।
ଆଜ୍ଞା ସାର୍, ଆଉ ଗୋଟେ କଥା, ଜୀବନରେ ପରିବାରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁକରି କୌଣସି ମାନସିକ ସ୍ୱାସ୍ଥ୍ୟ ସମସ୍ୟା ହେଲେ ଆମେ ଯଦି କୌଣସି ବିଶେଷଜ୍ଞଙ୍କ ପାଖକୁ ଯିବା ପୂର୍ବରୁ ଆମେ ପ୍ରଥମେ ଆମ ପରିବାର ଲୋକଙ୍କ ସହିତ ଆଲୋଚନା କରିବା ନିହାତି ଦରକାର। ଆଉ ଯଦି ଆପଣ ଆଉ ଗୋଟେ କଥା ଦେଖିବେ, ବର୍ତ୍ତମାନ ସମୟରେ ଜଏଣ୍ଟ ଫ୍ୟାମିଲିର ଯେଉଁ କନସେପ୍ଟଟା, ସେଟା ଆଉ ଦେଖିବାକୁ ମିଳୁନି। ନ୍ୟୁକ୍ଲିୟର ଫ୍ୟାମିଲି ବହୁତ ହେଇଗଲାଣି। ତ ପରିବାରର କୌଣସି ସମସ୍ୟା, ଯଦି ଗୋଟେ ସଦସ୍ୟ ମାନସିକ ସମସ୍ୟାରେ ରହିଛି, ସେ ପରିବାର ଲୋକମାନେ କେମିତି ତାକୁ ସହଯୋଗ କରିପାରିବେ?
ମୁଁ ଆ ପୂର୍ବରୁ ଜଷ୍ଟ କହିଥିଲି, ଦୁଇଟା ରୋଗରେ ସବୁବେଳେ ବ୍ୟକ୍ତି ତାର ପରିବାର ଲୋକ ଉପରେ ଡିପେଣ୍ଡ କରେ। ଉଦାହରଣ ସ୍ୱରୂପ ଗୋଟିଏ ହେଉଛି ମାନସିକ ରୋଗ, ଆଉ ଗୋଟେ ହେଉଛି ଶିଶୁ ରୋଗ। କାରଣ ଗୋଟେ ଛୋଟ ପିଲା ଜାଣିପାରେନି ତାର ରୋଗ ହେଇଛି, ସେ ତାର ମା ଉପରେ ଡିପେଣ୍ଡ କରେ କି ବାପା ଉପରେ ଡିପେଣ୍ଡ କରେ। ସେମିତି ଗୋଟେ ମାନସିକ ରୋଗୀର ଯେତେବେଳେ ରୋଗରେ ସେ ଆକ୍ରାନ୍ତ ହେଉଛି, ଔଷଧୀୟ ଚିକିତ୍ସା ସହିତ ପରିବାର ଲୋକଙ୍କର ସ୍ନେହ, ଶ୍ରଦ୍ଧା, କେମିତି କେଉଁ ସମୟରେ ଔଷଧ ଖାଇବ, କେଉଁ ସମୟରେ ଡାକ୍ତରଙ୍କ ପାଖକୁ ଯିବ, କେତେବେଳେ କେଉଁ କେଉଁ ଜିନିଷ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କୁ ହଠାତ୍ କିନା କନସଲ୍ଟ କରିବେ, ସେଥିପାଇଁ ପରିବାରର ଲୋକଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଏଇ ପରିବାରର ଲୋକମାନେ ଯେତେବେଳେ ଆମ ପାଖକୁ ଚିକିତ୍ସା ପାଇଁ ଆସନ୍ତି, ଆମେ କେବଳ ତାଙ୍କୁ ଔଷଧ ଚିକିତ୍ସା କରିନଥାଉ। ଆମ ପାଖରେ ଆଉ ଦୁଇଟା ଡିପାର୍ଟମେଣ୍ଟ ଅଛି, ଯେମିତିକି କ୍ଲିନିକାଲ ସାଇକୋଲୋଜି ବା ଚିକିତ୍ସା ମନୋବିଜ୍ଞାନ ବିଭାଗ, ଆଉ ଗୋଟେ ଅଛି ସାଇକିଆଟ୍ରି ସୋସିଆଲ ୱାର୍କ ଡିପାର୍ଟମେଣ୍ଟ। ସେଠି ଜଣେ ସୋସିଆଲ ୱାର୍କର ଥାଏ। ସୋସିଆଲ ୱାର୍କରମାନଙ୍କ କାମ କ'ଣ? ସେମାନେ ମେନଲି ପରିବାର ଲୋକମାନଙ୍କୁ ବୁଝେଇଥାନ୍ତି ପରିବାରରେ କେଉଁ କେଉଁ ସମସ୍ୟା ହେଲେ ମାନସିକ ରୋଗ ବଢ଼ିଯିବାର ଚାନ୍ସ ଥାଏ, ଆଉ ପରିବାର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବନ୍ଧନ ଏଇଟା ଠିକ୍ ଭାବରେ ରହିଲେ ବା ରୋଗୀକୁ ଠିକ୍ ଭାବରେ ଠିକ୍ ସମୟରେ ଔଷଧ ଦେଇ ଔଷଧ ଚିକିତ୍ସା ସହିତ ତାର ନିଦ୍ରାଗତ ସମସ୍ୟା ବା ତାର କାର୍ଯ୍ୟ କରିବାର କ୍ଷମତା, ତାକୁ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେବା, ଏଗୁଡ଼ା ପରିବାର ଲୋକଙ୍କ ଦ୍ୱାରା କରିବା ଦ୍ୱାରା ଗୋଟେ ରୋଗୀଟାର ମାନସିକ ରୋଗ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହୋଇଥାଏ। ତେଣୁ ଆମ ଯେଉଁ ମାନସିକ ରୋଗର ଯେଉଁ ମଡେଲଟା, ଆମେ ତାକୁ କହୁ bio psychosocial model. Bio psychosocial model ଅର୍ଥ ହେଉଛି, ବାୟୋ ମାନେ ବାୟୋଲୋଜି, ବାୟୋଲୋଜି ମାନେ ଆମେ ଯେଉଁ ଔଷଧ ଦଉଛୁ, ବ୍ରେନ୍ର ଯେଉଁ ନ୍ୟୁରୋ ଟ୍ରାନ୍ସମିଟର ସେ କାମ କରୁଛି। ସାଇକୋସୋସିଆଲ ଅର୍ଥ ହେଉଛି, ସାଇକୋଲୋଜି ମାନେ ଯେଉଁ ବ୍ୟକ୍ତିର ସାଇକୋଲୋଜି କ'ଣ ଅଛି ଘର ଭିତରେ। ତା ମାନେ ଯେଉଁ ପ୍ରଶ୍ନ ଆପଣ ପଚାରିଥିଲେ, ପରିବାର ଲୋକଙ୍କ ଭିତରେ ସମ୍ପର୍କ, ସ୍ନେହ, ଶ୍ରଦ୍ଧା, ଯେଉଁଟା ରୋଗକୁ ଅଧା ଭଲ କରିଥାଏ। ତା ସହିତ ସାଇକୋ ସୋସିଆଲ, ସୋସିଆଲ ଅର୍ଥ ହେଉଛି ଲୋକ ସାମାଜିକ ଭାବରେ ତାର ବ୍ୟକ୍ତି, ତାର ବନ୍ଧୁବାନ୍ଧବ, ତାର ବାପା, ତାର ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ ସମସ୍ତଙ୍କ ଭିତରେ କେତେ ସମ୍ପର୍କ ରଖିପାରୁଛି ଓ ସାମାଜିକ ଭାବେ ସେ କେତେ ଆକ୍ସେପ୍ଟେବୁଲ ହୋଇପାରୁଛି। ତେଣୁ ଏଇ ତିନିଟା କମ୍ପୋନେଣ୍ଟକୁ ଆମେ ଠିକ୍ କରିପାରିଲେ ଗୋଟେ ମାନସିକ ରୋଗ ସମ୍ପୂର୍ଣ୍ଣ ଠିକ୍ ହେଲା ବୋଲି ଆମେ କହିବେ। କାହିଁକି ନା ଆମେ ଖାଲି ଔଷଧ ଦେଇଦେଲେ ଯେ ରୋଗୀଟା ଭଲ ହେବନି, ତା ସହିତ ସାଇକୋସୋସିଆଲ କମ୍ପୋନେଣ୍ଟଟାକୁ ଆମକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ପରିବାରରେ କିଛି ମାନସିକ ସମସ୍ୟା ଅଛି, ତାକୁ ସମାଧାନ ନ କରି ଆମେ ଯଦି ଖାଲି ମାନସିକ ରୋଗକୁ ଔଷଧ ଚିକିତ୍ସା ଦ୍ୱାରା ଚିକିତ୍ସା କରିବା, ରୋଗ କେବେ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହୋଇପାରିବ ନାହିଁ।
ସାର୍, ଆଉ ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ଯୋଉ ସୁଇସାଇଡାଲ ଟେଣ୍ଡେନ୍ସି, ଆତ୍ମହତ୍ୟା ପ୍ରବଣତା ବହୁତ ବଢିଯାଇଛି, ଏହାର ସବୁ କାରଣ କ'ଣ ଆଉ ପ୍ରାକ୍ ସଂକେତ କ'ଣ ହେଇଥାଏ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ବର୍ତ୍ତମାନ ସମୟରେ ସୁଇସାଇଡାଲ ଟେଣ୍ଡେନ୍ସି ପିଲାମାନଙ୍କ ଭିତରେ ବହୁତ ବଢ଼ିଯାଇଛି। ଆପଣ ଜାଣିଥିବେ, କୋଭିଡ ସମୟରେ ଆମ ରାଜ୍ୟରେ ସେଇ ସମୟରେ ପ୍ରାୟ ବର୍ଷକୁ ଆପ୍ରୋକ୍ସିମେଟଲି ଆମେ ଯେଉଁ ସୁଇସାଇଡାଲ ଡେଥ୍ ପାଇଥିଲୁ, କେବଳ ଆଡୋଲସେଣ୍ଟ ସୁଇସାଇଡାଲ ଡେଥ୍ ଥିଲା 500ରୁ 600। ଏବେ ବି ସେଇ ଧାରା ଚାଲିଛି। ଏଇଟା ବଢ଼ିବାର କାରଣ କ'ଣ ନା ଆମେ ଆଜିକାଲିର ପିଲାମାନେ କୌଣସି କ୍ଷେତ୍ରରେ କୌଣସି ଗୋଟେ ମାନସିକ ଚାପକୁ ସମ୍ଭାଳିବା ପାଇଁ ଆମେ ତାଙ୍କୁ ପ୍ରିପେୟାର କରୁନେ। ମୁଁ ଗୋଟେ ଉଦାହରଣ ଦଉଛି, ଯେମିତିକି ଗୋଟେ ଛୋଟ ପିଲା, ଆମେ ଯେତେବେଳେ ଛୋଟ ଥିଲୁ ଆମେ ବହୁତ କାମ କରୁଥିଲୁ। ଆମକୁ ଯେତେବେଳେ ଟିଚର କ୍ଲାସରେ କିଛି ଟାସ୍କ ଦଉଥିଲେ, ଆମେ ଯାଉଥିଲୁ, ଆମେ ଦୋକାନରୁ ପେନ୍ କିଣୁଥିଲୁ, ପେନସିଲ କିଣୁଥିଲୁ, ଆମେ ପ୍ରୋଜେକ୍ଟ ପାଇଁ ଯେ କିଛି ଗୋଟେ ଜିନିଷ କିଣୁଥିଲୁ, ଘରେ ଆସି ପ୍ରୋଜେକ୍ଟ କରୁଥିଲୁ। ଏବେ ଯେହେତୁ ବାପା ମା ମାନଙ୍କର ୱାନ୍ ବା ଟୁ ଚାଇଲ୍ଡ ହେଇଗଲାଣି, ସେମାନେ ପିଲାକୁ ପ୍ରାୟ 15-16 ବର୍ଷ ଯାକେ ନିଜ କୋଳରେ ଧରି ରଖୁଛନ୍ତି, ତାକୁ ବାହାରେ ଛାଡ଼ୁନାହାନ୍ତି। ତେଣୁ ଯୋଉଟାକୁ ଆମେ ଆମ ଟର୍ମରେ ଷ୍ଟ୍ରେସ୍ ଇନୋକୁଲେସନ ଥିଓରି କହୁ। ପାଣିଟା ଯଦି ମୋ ପାଖକୁ ସବୁବେଳେ ଗ୍ଲାସରେ ପଳେଇ ଆସିବ, ତାହେଲେ ମୁଁ ଆଉ ଜାଣିଲିନି ପାଣି ଆଣିବା କେତେ କଷ୍ଟ। ତାମାନେ ମୁଁ ଷ୍ଟ୍ରେସ୍ କ'ଣ ବା ମାନସିକ ଚାପ କ'ଣ ଜାଣିଲିନି। ତେଣୁ ବାପା ଆଣି ତାକୁ ପେନସିଲ ଦେଇଦେଲେ, ମା ଆଣି କଲମ ଦେଇଦେଲା, ଆଉ ଯଦି କିଏ ଘରେ ସର୍ଭେଣ୍ଟ ଅଛି ସେ ଆଣି ଆଉ କ'ଣ ଦେଇଦେଲା, ସେ ପ୍ରୋଜେକ୍ଟ କରିନେଇ ଟିଚରକୁ ଦେଖେଇଦେଲା। ତେଣୁ ସେ ଜାଣିଲାନି ଷ୍ଟ୍ରେସ୍ କ'ଣ। ତେଣୁ ଆ ଦ୍ୱାରା କ'ଣ ହେଉଛି, ଯେତେବେଳେ ସେ ଆଡୋଲସେଣ୍ଟ ବା ଆଡଲ୍ଟ ହେଉଛି, ବାହାରକୁ ବାହାରି ଯାଉଛି, ଇଞ୍ଜିନିୟରିଂ ପଢୁଛି କି ମେଡିକାଲ ପଢୁଛି କିମ୍ବା କୌଣସି ପ୍ରଫେସନାଲ କଲେଜରେ ପଢୁଛି, ଯଦି ତାର କିଛି ଗୋଟେ ଜିନିଷ ଦରକାର ହେଲା, ହଠାତ୍ କିନା ସେଟା ଠିକ୍ ନ ହେଉଛି, ସାଙ୍ଗେ ସାଙ୍ଗେ ତାର ମାନସିକ ଚାପ ବଢୁଛି ଏବଂ ଚାହୁଁଛି ତାର ଡିପ୍ରେସନ ଆସୁଛି ବା ସୁଇସାଇଡାଲ ଥଟ୍ ଆସୁଛି। କାହିଁକି? ସେ ମାନସିକ ଚାପକୁ କେମିତି ସମ୍ଭାଳାଯାଏ ସେ ତାର ପିଲାବେଳଠୁ ଶିଖିଲା ନାହିଁ। ସେଥିପାଇଁ ସେ ହଠାତ୍ ରାଗିଯାଇ ସୁଇସାଇଡାଲ ଆଟେମ୍ପ୍ଟ କରୁଛି। ଏଇଟା ଗୋଟେ ପ୍ରଥମ କାରଣ। ଆଉ ଦ୍ୱିତୀୟ କାରଣ, ତାର ଯୋଉ ଆମେ ଯୋଉଟା କହୁ କୋପିଂ ମେକାନିଜିମ୍, ମାନେ ଷ୍ଟ୍ରେସକୁ କେମିତି କୋପ୍ କରିବ, କୋପିଂ ମେକାନିଜିମ୍ ମଧ୍ୟ ସେ ପିଲାବେଳଠୁ ଶିଖିଲାନି। ସେଥିପାଇଁ କୌଣସି ଛୋଟ ଛୋଟ ଷ୍ଟ୍ରେସରେ ସେ କୋପ୍ କରିପାରୁନି। ତେଣୁ ସେଥିପାଇଁ ଆମେ ବାପା ମା, ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପିଲାମାନଙ୍କୁ ଛୋଟ ଛୋଟ କାମ ଦେବା ଉଚିତ, ଯୋଉଟାକୁ ପିଲାବେଳେ ସିଏ ଏକା କରିବା ଉଚିତ। ତାହେଲେ ଛୋଟ ଛୋଟ ଷ୍ଟ୍ରେସ୍ ନେଲେ, ମୁଁ ଯେମିତି କହିଲି, ଗୋଟେ ପାଣି ଗ୍ଲାସ୍ ଆଣିବା କି ବାପାଙ୍କୁ ସାହାଯ୍ୟ କରିବା କିମ୍ବା ଘରେ କିଏ ଯଦି ଅଜା ଆଈ ଅଛନ୍ତି ତାଙ୍କର କାର୍ଯ୍ୟ କରିବା, ତା ଏଇ ଛୋଟ ଛୋଟ କାମ କରିବା ଦ୍ୱାରା ପିଲା ଶିଖେ ଛୋଟ ଛୋଟ ମାନସିକ ଚାପରେ କେମିତି ତମେ ଶିକ୍ଷା କରିପାରିବ। ସେଥିପାଇଁ ଆମ ରାଜ୍ୟରେ ଆମେ ଦେଖାଯାଇଛି ବର୍ତ୍ତମାନ ବହୁତ ସମୟରେ ଆଡୋଲସେଣ୍ଟ ସୁଇସାଇଡଟା ଗୋଟେ ମେନ୍ କମନ କଜ୍ ହୋଇ ଠିଆ ହେଇଛି। ଆଉ ଏଇ ଆଡୋଲସେଣ୍ଟ ସୁଇସାଇଡର ଆଉ ଗୋଟେ କମନ କଜ୍ ହେଉଛି ସବଷ୍ଟାନ୍ସ ଆଡିକ୍ସନ, ଯୋଉ ନିଶାଦ୍ରବ୍ୟ ସେବନ। ଆମେ ଯେତିକି ଅନୁଶୀଳନ କରିଛୁ, ଦିଟା ମୁଖ୍ୟ ଫ୍ୟାକ୍ଟର, ଗୋଟେ ହେଲା ରିଲେସନସିପ ଇସ୍ୟୁ ଆଉ ସେକେଣ୍ଡ ହେଲା ନିଶାଦ୍ରବ୍ୟ ସେବନ। ରିଲେସନସିପ ଇସ୍ୟୁ ଏବେ ବଢି ବଢି ଚାଲିଛି ପିଲାଙ୍କ ମଧ୍ୟରେ ବହୁତ କମ ବୟସରେ, ଆଉ ନିଶା ସେବନ ଯେତେବେଳେ ଦିଟା ମିଶି ଯାଉଛି, ସେଇଟା ଏଇ ଯୋଉ ସୁଇସାଇଡାଲ ଟେଣ୍ଡେନ୍ସିଟାକୁ ବହୁତ ବଢେଇ ଦଉଛି।
ସାର୍, ଯେତେବେଳେ କୌଣସି ବ୍ୟକ୍ତିଙ୍କ ମନରେ ଏଇ ଯୋଉ ଆତ୍ମହତ୍ୟା ଭାବନା ଆସିବ, ସେ ନିଜକୁ କ୍ଷତି କରିବ କିମ୍ବା ଆତ୍ମହତ୍ୟା ଚିନ୍ତା ବାର ବାର କରିବ, ତ ସେ ସମୟରେ ସେ କ'ଣ କରିବା ଉଚିତ?
ଯେତେବେଳେ ବ୍ୟକ୍ତି ମନରେ ଏଇ ଯୋଉ ସୁଇସାଇଡାଲ ଥଟ୍ ଆସୁଛି, ସେଟା ସାଧାରଣତଃ କ'ଣ ହୁଏ, ଯେମିତି କହିଲି ଆପଣ ସେମିତି ମନେ ପକାନ୍ତୁ, ଆମେ ଯେତେବେଳେ ଛୋଟ ପିଲା ଥିଲୁ, 10 ବର୍ଷ 15 ବର୍ଷ ତଳେ ଆମମାନଙ୍କର ବହୁତ ସାଙ୍ଗ ଥିଲେ। ଆମର କ'ଣ ହେଲେ ଦୁଃଖଟାକୁ ଆମେ ଯଦି ସେୟାର କରିଦେବା, ଦୁଃଖ କମିଯିବ। ଯଦି କିଛି ସୁଖ ଥିବ, ସେୟାର କରିବା, ସୁଖ ବଢିଯିବ। ଆମେ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରୁଥିଲୁ, ବାପା ମାଙ୍କ ସାଙ୍ଗରେ ସେୟାର କରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଇଛି, ବାପା ଗୋଟେ ଚାକିରିରେ ଅଛନ୍ତି, ମା ଗୋଟେ ଚାକିରିରେ ଅଛି। ବାପା ମା ଘରେ ଯାଇ ପହଞ୍ଚୁଛନ୍ତି ସନ୍ଧ୍ୟା 5ଟା ବେଳେ। କାହା ପାଖରେ ସମୟ ନାହିଁ ଗୋଟେ ଇଫେକ୍ଟିଭ ଟାଇମ୍ ଦେବା ପାଇଁ। ତେଣୁ ସେମାନେ ଆଉ ନିଜ ଭିତରେ ସେୟାର କରୁନାହାନ୍ତି। ସେୟାର ନ କରିବା ଦ୍ୱାରା କ'ଣ ହଉଛି, ଦୁଃଖଟା ବଢି ବଢି ଚାଲୁଛି। ବାପା ପାଖରେ ଟାଇମ୍ ନାହିଁ ପୁଅ ଝିଅଙ୍କୁ ଶୁଣିବା ପାଇଁ କି ମା ପାଖରେ ଟାଇମ୍ ନାହିଁ। ତେଣୁ ପୁଅ ଝିଅ ସେମାନଙ୍କର କଥାକୁ ଠିକ ଭାବରେ ସେୟାର କରିପାରୁନାହାନ୍ତି, ଯୋଉଟାକୁ ଆମ ଟର୍ମରେ ଆମେ ଭେଣ୍ଟିଲେସନ କହୁ। ଆମ ସମୟରେ ଯେତେ ଆମେ ପିଲାବେଳେ ମନେ ଅଛି, 4ଟା 5ଟା ହେଲା ମାନେ ସ୍କୁଲର ପିଲାମାନେ ଯାଇ ଖେଳୁଥିଲେ, ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଥିଲେ। ସେଇଟା ବି କମିଗଲାଣି, କାହିଁକିନା ବର୍ତ୍ତମାନ ସବୁ ଆମର ଆପାର୍ଟମେଣ୍ଟ କଲଚର। ସମସ୍ତେ ଗଲେ, ସନ୍ଧ୍ୟା ହେଲା, ସନ୍ଧ୍ୟାରେ ଯାଇ ଘରେ ଯାଇ ଆପାର୍ଟମେଣ୍ଟରେ ପହଞ୍ଚିଲେ, ଏକା ରହିଲେ ବାପା ମା ସେମାନେ। ତାପରେ ସକାଳ ହେଲା, ପୁଣି ଚାଲିଲେ ସ୍କୁଲ କିମ୍ବା କଲେଜ କିମ୍ବା ନିଜର ବୃତ୍ତିଗତ କାମକୁ।
ସମସ୍ତଙ୍କ ହାତରେ ସ୍ମାର୍ଟଫୋନ।
ଆଉ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ। ତେଣୁ ତାଙ୍କର ବର୍ତ୍ତମାନ ବେଷ୍ଟ ଫ୍ରେଣ୍ଡ ହେଉଛି ସ୍ମାର୍ଟଫୋନ। ସ୍ମାର୍ଟଫୋନର ଅସୁବିଧା କ'ଣ? ଗୋଟେ ସ୍ମାର୍ଟଫୋନର ଅସୁବିଧା ଜିନିଷ ହେଉଛି, ଯେତେବେଳେ ମଣିଷର ଦୁଃଖର ସମୟ ଆସେ, ଆଡୋଲେସେଣ୍ଟ ପିଲାମାନେ କ'ଣ କରୁଛନ୍ତି, ସ୍ମାର୍ଟଫୋନରୁ ଶିଖି ଦେଉଛନ୍ତି ସୁଇସାଇଡାଲ ଆଟେମ୍ପ୍ଟ କରିବାର ମେଥଡ଼ କ'ଣ, ମୋଡ୍ କ'ଣ, ସେ ଆଉ କ'ଣ କ'ଣ ସବୁ ଅଛି, ସେଇ ଜିନିଷକୁ ବେଶୀ ଶିକ୍ଷା କରୁଛନ୍ତି। ତେଣୁ ସେଥିପାଇଁ ଯେତେବେଳେ ହେଉଛି, ସେଇ ସମୟରେ କୌଣସି ରୋଗ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦରକାର କିମ୍ବା ଟେଲିମାନସକୁ ଆଟଲିଷ୍ଟ ଗୋଟେ କଲ୍ କରି ପ୍ରଶ୍ନ ପଚାରିବା ଦରକାର, ମୋର ଏଇସବୁ ଜିନିଷ ହେଉଛି, ମୁଁ କ'ଣ କରିବା ଦରକାର? ଏବଂ ସେଠୁ ଉପଦେଶ ପାଇଲା ପରେ ତାକୁ ଠିକ୍ ଭାବରେ ନିଜ କାମରେ ଲଗେଇବା ଦରକାର।
ଆଜ୍ଞା ସାର୍, ଗୋଟେ ହେଉଛି ମାନସିକ ସ୍ୱାସ୍ଥ୍ୟ ଚାପ ଆଉ ଗୋଟେ ହେଉଛି ଅବସାଦ। ଏ ଦିଟା ଭିତରେ ପାର୍ଥକ୍ୟ କ'ଣ?
ମାନସିକ ଚାପ ହେଉଛି, ଆମେ ସାଧାରଣ ଭାବେ ଆମ ନୀତିଦିନିଆ ଜୀବନରେ କୌଣସି ସମସ୍ୟାକୁ ଯଦି ଆମେ ଇଫେକ୍ଟିଭଲି ଡିଲ୍ ନ କରିପାରିଲେ, ତାହେଲେ ଆମେ ମାନସିକ ଚାପରେ ରହୁ। ଉଦାହରଣ ସ୍ୱରୂପ, ଗୋଟେ ଛାତ୍ର କିମ୍ବା ଛାତ୍ରୀ ପାଠ ପଢ଼ିଲା ସମୟରେ ଯେତେବେଳେ ସେ ମାଥମେଟିକ୍ସ ପଢ଼ୁଛି ବା ଫିଜିକ୍ସ ପଢ଼ୁଛି, ଯଦି ସେ ପାଠଟାକୁ ଠିକ୍ ଭାବରେ ସମ୍ପାଦନ କରିପାରୁନି, ତାର ଆଙ୍ଗଜାଇଟି ହେଉଛି, ରାତିରେ ସେ ଶୋଇପାରୁନି। କିମ୍ବା ଗୋଟେ ଛାତ୍ର ଯଦି ତାର କୌଣସି ବିଷୟ ବି ତାକୁ କଷ୍ଟ ହେଉଛି, ସେ ଯେତେବେଳେ ଚାପଗ୍ରସ୍ତ ହେଇଯାଉଛି, ସେତେବେଳେ କ'ଣ ହେଉଛି, ତାର ଆଙ୍ଗଜାଇଟି ହେଉଛି, ନିଦ ହେଉନି, ସେ ଚିଡ଼ଚିଡ଼ି ହେଉଛି। ଏଟାକୁ ମାନସିକ ଚାପ କହନ୍ତି। କିନ୍ତୁ ମାନସିକ ଅବସାଦର ଅର୍ଥ ହେଉଛି ଡିପ୍ରେସନ୍। ଆମ ଟର୍ମରେ କହୁ କ୍ଲିନିକାଲ ଡିପ୍ରେସନ୍। କ୍ଲିନିକାଲ ଡିପ୍ରେସନର ଡେଫିନେସନ୍ ହେଉଛି, ଆମେ କେତେବେଳେ ଗୋଟେ ଲୋକକୁ ଡିପ୍ରେସନ୍ ଡାଇଗ୍ନୋସିସ୍ କରୁ? ଯଦି ଗୋଟେ ଲୋକ ଗୋଟେ ଦିନର ବହୁତ ସମୟରେ ମନ ଦୁଃଖରେ ରହିଲା, ଆଉ ସେ ମନ ଦୁଃଖ ଥିବା ସମୟରେ ସେ କାହା ସହିତ ଇଣ୍ଟରାକ୍ଟ କଲାନି, ଚୁପଚାପ ରହିଲା, ଆଉ ନିଜର କାର୍ଯ୍ୟକୁ ନିଜର ଦକ୍ଷତା ଅନୁସାରେ ଠିକ୍ ଭାବରେ ସମ୍ପାଦନ କରିନପାରିଲା, ଏକ ନମ୍ବର। ଦୁଇ ନମ୍ବର ହେଉଛି, ସେ ତାର ଆଗରୁ ଯେଉଁ କାମରେ ପ୍ଲେଜର ପାଉଥିଲା, ଯେମିତି ଗୋଟେ ଛାତ୍ର କିମ୍ବା ଛାତ୍ରୀ ପାଠ ପଢ଼ିବାରେ ଯେଉଁ ପ୍ଲେଜର ପାଉଥିଲା, ସେ ଏବେ ଆଉ ସେଇ କାମରୁ ଖୁସି ପାଉନି। ତ ଏ ଦୁଇଟା ହେଉଛି ଗୋଟେ ଦୁଇଟା ମୁଖ୍ୟ ଲକ୍ଷଣ। ଦେଖିଲେ ଆମେ ଆଟଲିଷ୍ଟ ଭାବିବା ଦରକାର, ଏ ଲୋକଟି ବା ଏ ପିଲାଟି କୌଣସି ମାନସିକ ଅବସାଦ ରୋଗରେ ଆକ୍ରାନ୍ତ, ତାକୁ ନେଇକରି ରୋଗ ବିଶେଷଜ୍ଞ ପାଖରେ ପରାମର୍ଶ କରିବା ଦରକାର।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଉଛି, ମାନସିକ ସୁସ୍ଥତାକୁ ବଜାୟ ରଖିବା ପାଇଁ ଆମ ଦୈନନ୍ଦିନ ଜୀବନରେ କେଉଁ ସବୁ ସରଳ ଅଭ୍ୟାସ ଗୁଡ଼ିକୁ ଆମେ ଆପଣେଇ ପାରିବା?
ମାନସିକ ସୁସ୍ଥକୁ ବଜାୟ ରଖିବା ପାଇଁ ପ୍ରଥମ ହେଉଛି ଆମର ଖାଦ୍ୟ ପାନୀୟ ଓ ଆମର ଜୀବନଶୈଳୀ। ଆମର ମାନସିକ ସ୍ୱାସ୍ଥ୍ୟ ପାଇଁ ମୁଖ୍ୟତଃ ହେଉଛି ନିଦ୍ରା। ଆମର ଯେଉଁ ନିଦ୍ରାଟା, ସବୁବେଳେ ଆମେ ଏର୍ଲି ରାଇଜର ହେବା ଦରକାର ଆଉ ଏର୍ଲି ବେଡ୍କୁ ଯିବା ଦରକାର, ସେଟା ହେଲା ମୁଖ୍ୟ। କାହିଁକିନା ଆମେ ଯେତେବେଳେ ରାତିରେ ଠିକ୍ ସମୟରେ ଶୋଉ, ଆମର ଯେଉଁ ହରମୋନ ମାନେ ଆମକୁ ପ୍ରୋଟେକ୍ଟ କରନ୍ତି ମେଣ୍ଟାଲ ହେଲ୍ଥ ପାଇଁ, ସେ ହରମୋନ ଗୁଡ଼ା ଗୋଟେ ବେସ୍ ଲାଇନ୍ ଆସନ୍ତି। ତା ଦେହରେ ମୁଖ୍ୟ ହରମୋନ ହେଉଛି ସେରୋଟୋନିନ୍ ଆଉ ଡୋପାମିନ୍ ଆଉ ନର୍ ଆଡ୍ରେନାଲିନ୍। ବର୍ତ୍ତମାନ ଦେଖିବେ ବହୁତ ଛାତ୍ରଛାତ୍ରୀମାନେ ଇଭିନିଂ ସେମାନଙ୍କର ଶୋଇବା ସମୟ ହେଉଛି ରାତି 12ଟା, 1, 2ଟା, ଆଉ ଉଠିବା ସମୟ ହେଉଛି ସକାଳ 8ଟା, ଯେଉଁଟାକି ଗୋଟେ ଡିସହାରମୋନି ବା ନ୍ୟୁରୋନାଲ ଇମ୍ବାଲାନ୍ସ କ୍ରିଏଟ୍ କରେ। ତା ସହିତ ଡେରିରେ ଶୋଇଲେ କ'ଣ ହୁଏ? ଆମର ନ୍ୟୁରୋ ଇନଫ୍ଲାମେସନ୍ ହୁଏ। ନ୍ୟୁରୋ ଇନଫ୍ଲାମେସନ୍ ମାନେ ଆମ ନର୍ଭ ସେଲ୍ ଗୁଡ଼ା ସବୁ ଇନଫ୍ଲେମ୍ଡ ହେଇଯାନ୍ତି। ତେଣୁ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ଠିକ୍ ଭାବରେ କରନ୍ତି ନାହିଁ। ତେଣୁ ନିଦ୍ରା ଗୋଟେ ମୁଖ୍ୟ ଠିକ୍ ହେବା ଦରକାର। ତା ସହିତ ଖାଦ୍ୟ, ବର୍ତ୍ତମାନ ଆମେ ଯେଉଁ ଖାଦ୍ୟ ଖାଉଛେ, ବାହାରର ଖାଦ୍ୟ, ଯେଉଁ ଜଙ୍କ ଫୁଡ, ସେଇଟା ଆଉ ଗୋଟେ ମୁଖ୍ୟ କାରଣ। ତୃତୀୟ ହେଉଛି, ଆମେ ସବୁ ବର୍ତ୍ତମାନ ହୋଟେଲରେ ଯେଉଁ ଖାଦ୍ୟ ଖାଉଛେ, ସବୁ ଅପମିଶ୍ରିତ ଖାଦ୍ୟ। ତେଣୁ ସେ ଅପମିଶ୍ରିତ ଖାଦ୍ୟଠୁ ସବୁବେଳେ ଦୂରରେ ରହିବା ଦରକାର। ତା ସହିତ ଗୋଟେ ସକାରାତ୍ମକ ଚିନ୍ତାଧାରା ସବୁବେଳେ, ମୁଁ ଯେମିତି କହିଲି, ଆମେ ଯଦି ପିଲାବେଳଠୁ ଛୋଟ ଛୋଟ ମାନସିକ ଚାପକୁ ସଂଘର୍ଷ କରି ଶିଖିବା, ଏ ମାନସିକ ଚାପକୁ କେମିତି ଶିକ୍ଷା କରାଯାଏ, ତାହେଲେ ଆମର କୋପିଂ ମେକାନିଜିମ୍ ଡେଭଲପ୍ କରେ। ତେଣୁ ଏଇ ଛୋଟ ଛୋଟ ଚାପରେ କୋପିଂ ମେକାନିଜିମ୍ ଶିଖିବା ଦ୍ୱାରା ଆମର ଚିନ୍ତାଧାରାଟା ଗୋଟେ ସକାରାତ୍ମକ ହୁଏ। ଯେମିତିକି ମୁଁ ଆପଣଙ୍କୁ କହିଲି, ଗୋଟେ ଛାତ୍ର ବା କୌଣସି ଗୋଟେ ବ୍ୟକ୍ତି ଯଦି କିଛି କାମ କରୁଛି, ସେ ସବୁବେଳେ ପଜିଟିଭ ଚିନ୍ତାଧାରା ଆଣିବା ଦରକାର, ଏ କାମକୁ ମୁଁ କରିପାରିବି, ନିଶ୍ଚୟ କରିପାରିବି, ଏଇଟା ମୋ ଦ୍ୱାରା ନିଶ୍ଚୟ ହେବ, ଏଇଟା ନିଶ୍ଚୟ ସମ୍ଭବ ହେବ। ତେଣୁ ଯଦି ଗୋଟେ ନେଗେଟିଭ ବ୍ୟକ୍ତି, ସେ କ'ଣ ଭାବିବ ନା ଏଇଟା ମୁଁ କରିପାରିବିନି, ଏଦ୍ୱାରା ମୋଟା କେବେ ହେବନି, ସେ ଚୁପଚାପ ହେଇ ରହିଯିବ। ତେଣୁ ଯେଉଁ ସକାରାତ୍ମକ ଚିନ୍ତାଧାରା କୋଉଠୁ ଆସେ? ଯେତେବେଳେ ଆମେ ଛୋଟ ଛୋଟ କାମକୁ ସମ୍ପାଦନ କରିପାରିବା। ଛୋଟ ଛୋଟ କାମକୁ କରିପାରିଲେ, ଯେମିତି ଗୋଟେ ପିଲାକୁ ଆମେ ଆଗ ପ୍ରଥମେ ଗୋଟେ ଶିଖେଇବା ଗୋଟେ ଛୋଟ ସାଇକେଲ, ତାପରେ କହିବା ନା ତୁ ସେଟା କରିପାରିବୁ, ତାପରେ ମୋଟର ସାଇକେଲ ଚଲେଇବୁ, ତାପରେ କହିବା ନା ତୁ ମୋଟର ସାଇକେଲ ଚଲେଇଲା ପରେ ତୁ ଦୂରକୁ ଯାଇ ପାଠ ପଢ଼ିପାରିବୁ, ଦୂରକୁ ଯାଇ ପାଠ ପଢ଼ିଲା ପରେ ତାକୁ ଆମେ କହିବା ନାଇଁ ତୁ ଏଇ ଜବ୍ କରିପାରିବୁ, ତୁ 7-8 ଘଣ୍ଟା ନିଶ୍ଚୟ କାମ କରିପାରିବୁ। ତେଣୁ ଛୋଟ ଛୋଟ କାମ କରି ସକାରାତ୍ମକ ଚିନ୍ତାଧାରା କରେଇଲେ ତାର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବ। ତା ସହିତ ଆଉ ଗୋଟେ କଥା ନିଶ୍ଚୟ କହିବି, ଆମ ଭାରତବର୍ଷର ମୁଖ୍ୟ ଜିନିଷ ଯେଉଁଟା ଆମେ ହୋଲ୍ ୱାର୍ଲଡକୁ ଦେଇଛେ, ସେଇଟା ହେଉଛି ମେଡ଼ିଟେସନ୍, ଯୋଗ, ପ୍ରାଣାୟାମ। ବର୍ତ୍ତମାନ ବହୁତ ଲୋକ ମେଡ଼ିଟେସନ୍, ଯୋଗ, ପ୍ରାଣାୟାମ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଭାରତବର୍ଷର ଗୋଟେ ମୁଖ୍ୟ ଅବଦାନ ଆମର ସାରା ବିଶ୍ୱ ପ୍ରତି, ଯେଉଁଥିପାଇଁ କି ଜୁନ୍ 21କୁ ଆମେ ଯୋଗ ଦିବସ ପାଳନ କରୁଛେ। ତେଣୁ ସମସ୍ତଙ୍କୁ ମୁଁ କହିବି, ଏଇ ଯେତେ ଆମର ଶ୍ରୋତାମାନେ ଆଜିର ଏଇ କାର୍ଯ୍ୟକ୍ରମ ଶୁଣୁଛନ୍ତି, ନିଜର ନୀତିଦିନିଆ ଜୀବନରେ ସବୁବେଳେ ମେଡ଼ିଟେସନ୍, ଯୋଗ ବା ଏକ୍ସରସାଇଜ ତାକୁ ନିଜର part and parcel of life କରିବା ଦରକାର।
ଆଜ୍ଞା ସାର୍, ଶେଷରେ ଯେଉଁମାନେ ମାନସିକ ସମସ୍ୟା ନେଇ ନୀରବରେ ସଂଘର୍ଷ କରୁଛନ୍ତି, ସହାୟତା ନେବାକୁ ଭୟ ଆଉ ଲଜ୍ଜା କରୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଯେଉଁମାନେ ମାନସିକ ସମସ୍ୟାରେ ସଂଘର୍ଷ କରୁଛନ୍ତି, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ସେମାନଙ୍କୁ ଏଇ ଉପଦେଶ ଦେବି, ମାନସିକ ରୋଗର ଚିକିତ୍ସା ସେଇଭଳି ଭାବରେ ଚିକିତ୍ସା ଯେମିତି ଆମେ ଉଚ୍ଚ ରକ୍ତଚାପ ବା ଡାଇବେଟିସ୍ ରୋଗକୁ ଚିକିତ୍ସା କରୁଛେ। ଆମର ଉଚ୍ଚ ରକ୍ତଚାପ ହେଲେ ଆମେ ହଠାତ୍ କିନା ଆଜିକାଲି ସମସ୍ତେ ଯାଇକରି, ୟଙ୍ଗ ଲୋକମାନେ ଆମର ଡାକ୍ତରଙ୍କୁ କହୁଛନ୍ତି ଆମର ବ୍ଲଡ଼ ପ୍ରେସର ଦେଖନ୍ତୁ। ୟଙ୍ଗ ଲୋକମାନେ ଆଜିକାଲି ଲାବୋରେଟୋରୀ ଯାଇକରି ଆମର ସୁଗାର ଟେଷ୍ଟ କରନ୍ତୁ। ତେଣୁ ଲୋକମାନେ ଭାବନ୍ତୁ, ମାନସିକ ରୋଗ ଗୋଟେ ସେମିତି ରୋଗ। ସ୍ୱାଧୀନତାର ବହୁତ ବର୍ଷ ପର୍ଯ୍ୟନ୍ତ ଆମେ ମାନସିକ ସ୍ୱାସ୍ଥ୍ୟର ଭ୍ୟାଲ୍ୟୁ ବୁଝିପାରି ନଥିଲେ, କୋଭିଡ ସମୟରେ ଆମେ ବୁଝିଲେ। ତେଣୁ ଯାହାର ରୋଗ ଅଛି ସେମାନେ ନିଜେ ମୁକ୍ତ ଭାବରେ ଯଦି ଜାଣିପାରୁନାହାନ୍ତି, ଟେଲିମାନସ ମାଧ୍ୟମରେ ଜାଣନ୍ତୁ କେଉଁ କେଉଁ ଜାଗାରେ ଆମ ରାଜ୍ୟରେ ମାନସିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନସିକ ରୋଗର ଚିକିତ୍ସା କରାଯାଉଛି, ତାର ହେଲ୍ପ ନିଅନ୍ତୁ ଏବଂ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ବର୍ତ୍ତମାନ ଓଡ଼ିଶାର ପ୍ରାୟ 16ଟା ମେଡ଼ିକାଲ କଲେଜ ଆଉ ସବୁ ଜିଲ୍ଲା ସ୍ତରୀୟ ହସ୍ପିଟାଲରେ ମାନସିକ ରୋଗ ବିଶେଷଜ୍ଞ, ଚିକିତ୍ସା ମନୋବିଜ୍ଞାନୀ, ସୋସିଆଲ ୱାର୍କର ମାନେ ଅଛନ୍ତି। ତା ସହିତ ଟେଲିମାନସ ଆମର ଅଛି। ଆମର ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟରେ ଗୋଟେ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ବି ଅଛି। ସେମାନେ ସେମାନଙ୍କ ଠାରୁ ନେଇ ଆସି ରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରନ୍ତୁ। ତା ସହିତ ଆଉ ଗୋଟେ କଥା କହିବି, ଆମ ରାଜ୍ୟରେ ନିରାମୟ ସ୍କିମ୍ରେ ବର୍ତ୍ତମାନ ସବୁ ମାନସିକ ରୋଗର ଔଷଧ, ମ୍ୟାକ୍ସିମମ୍ ଔଷଧ ବା ସବୁ ଔଷଧ ମାଗଣାରେ ଲୋକଙ୍କୁ ଦିଆଯାଉଛି। ସମସ୍ତେ ତାର ସୁବିଧା ନିଅନ୍ତୁ। ଏବଂ କହିବି, ମାନସିକ ସ୍ୱାସ୍ଥ୍ୟାନୁଷ୍ଠାନରେ ଆମର ସବୁ ରୋଗୀମାନେ ଯେଉଁମାନେ ଆଡ଼ମିସନ୍ ହେଉଛନ୍ତି କିମ୍ବା ଓପିଡି ବେସିସ୍ରେ ଆସୁଛନ୍ତି, ସମସ୍ତଙ୍କୁ ମାଗଣାରେ ସୁବିଧା ଦିଆଯାଉଛି ଔଷଧୀୟ ଚିକିତ୍ସା। ତେଣୁ ସମସ୍ତେ ତାର ସୁବିଧା ନିଅନ୍ତୁ।
ମାନସିକ ସ୍ୱାସ୍ଥ୍ୟ ଦୁର୍ବଳତାର ପରିଚୟ ନୁହେଁ, ବରଂ ନିଜ ମନର ଯତ୍ନ ନେବା ହେଉଛି ସଚେତନତା ଓ ସାହସର ପରିଚୟ। ଆଜିର ଆଲୋଚନାରୁ ଆମେ ଜାଣିଲୁ ଯେ ମନ ଭାରି ଲାଗିଲେ ଚୁପ୍ ରହିବା ନୁହେଁ, ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ କଥା ହେବା, ଆବଶ୍ୟକ ହେଲେ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବା ଏବଂ ସମୟ ଥିବାବେଳେ ସହାୟତା ମାଗିବା ଅତ୍ୟନ୍ତ ଜରୁରୀ। ମନକୁ ମଧ୍ୟ ଶରୀର ଭଳି ଯତ୍ନ, ବିଶ୍ରାମ ଆଉ ଭଲ ପାଇବାର ଆବଶ୍ୟକତା ରହିଛି। ଆମେ ନିଜ ମନର କଥା ଶୁଣିବା ସହିତ ଆମ ଚାରିପାଖରେ ଥିବା ଲୋକଙ୍କ ନୀରବତାକୁ ମଧ୍ୟ ବୁଝିବା। ହୁଏତ ଆମର ଗୋଟିଏ ସହାନୁଭୂତିର କଥା, ଗୋଟିଏ ଶୁଣିବାର ମନୋଭାବ ଆଉ କାହାର ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। କାରଣ ପ୍ରତ୍ୟେକ ହସ ପଛରେ ଥିବା କାହାଣୀ ଆମେ ଜାଣିନାହୁଁ, କିନ୍ତୁ ଗୋଟିଏ ସମ୍ବେଦନଶୀଳ ମନ ହୋଇ ଆମେ ସେହି କାହାଣୀ ଶୁଣିବାର ଚେଷ୍ଟା ନିଶ୍ଚୟ କରିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା ଆଉ ଏ ସୁନ୍ଦର ସଚେତନତାମୂଳକ ଆଲୋଚନା ପାଇଁ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର।